ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ ବଂଶାବଳୀ 5 ଅଧ୍ୟାୟ 1 ପଦରୁ 6 ଅଧ୍ୟାୟ 81 ପଦ ଯାଏଁ ଆମ୍ଭେମାନେ ଧ୍ୟାନ କରିବା। ଆଜିର ଶାସ୍ତ୍ରାଂଶର ମୂଳ ବିଷୟ ମୋ ଜୀବନର କେନ୍ଦ୍ର। ଇସ୍ରାଏଲର ପ୍ରଥମ ଜାତ ରୁବେନର ସନ୍ତାନଗଣର କଥା। ରୁବେନ ପ୍ରଥମ ଜାତ ଥିଲା, ମାତ୍ର ସେ ଆପଣା ପିତୃଶଯ୍ୟା ଅଶୁଚି କରିବାରୁ ତାହାର ଜ୍ୟେଷ୍ଠାଧିକାର ଇସ୍ରାଏଲର ପୁତ୍ର ଜୋସେଫର ପୁତ୍ରମାନଙ୍କୁ ଦିଆଗଲା। ତଥାପି ଜ୍ୟେଷ୍ଠାଧିକାର ଅନୁସାରେ ବଂଶାବଳୀ ଲେଖା ହୁଏ ନାହିଁ। କାରଣ ଯିହୁଦା ଆପଣା ଭ୍ରାତୃଗଣ ଅପେକ୍ଷା ପରାକ୍ରମୀ ହେଲା ଓ ତାହାଠାରୁ ଅଧିପତି ଉତ୍ପନ୍ନ ହେଲେ, ମାତ୍ର ଜ୍ୟେଷ୍ଠାଧିକାର ଜୋସେଫର ହେଲା। ଇସ୍ରାଏଲର ଜ୍ୟେଷ୍ଠ ପୁତ୍ର ରୁବେନର ସନ୍ତାନ ହନୋକ ଓ ପଲ୍ଲୁ, ହିସ୍ରଣ ଓ କର୍ମୀ। ଜୋଏଲର ସନ୍ତାନଗଣ ତାହାର ପୁତ୍ର ସିମୟୀୟ, ତାହାର ପୁତ୍ର ଗୋଗ, ତାହାର ପୁତ୍ର ସିମି, ତାହାର ପୁତ୍ର ମିଖା, ତାହାର ପୁତ୍ର ରାୟା, ତାହାର ପୁତ୍ର ବାଲ, ତାହାର ପୁତ୍ର ବେରା। ଏହାକୁ ଅଶୂର ରାଜା ତିଗ୍ଲତ ପିଲନେସର ବନ୍ଦୀ କରି ନେଇଗଲା। ଏ ରୁବେନୀୟ ମାନଙ୍କର ଅଧିପତି ଥିଲା। ଯେତେବେଳେ ସେମାନଙ୍କ ବଂଶାବଳୀ ଲେଖାଗଲା, ସେତେବେଳେ ଆପଣା ଆପଣା ଗୋଷ୍ଠୀ ଅନୁସାରେ ଏହାର ଏହି ଭ୍ରାତୃଗଣ ଥିଲେ। ପ୍ରଧାନ ଜିଇଏଲ ଓ ଜିଖରିୟ ଓ ଜୋଏଲର ପ୍ରପୌତ୍ର ସେମାର ପୌତ୍ର ଆସସର ପୁତ୍ର ବେଲା। ସେ ଅରୋୟର ଓ ନୋବ ଓ ବାଲମିଓନ ପର୍ଯ୍ୟନ୍ତ ବାସ କଲା। ପୁଣି ପୂର୍ବ ଦିଗରେ ସେ ଫରାତ ନଦୀଠାରୁ ପ୍ରାନ୍ତର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ବାସ କଲା। କାରଣ ଗିଲିୟଦ ଦେଶରେ ସେମାନଙ୍କ ପଶୁଗଣ ବୃଦ୍ଧି ପାଇଥିଲେ। ପୁଣି ସାଉଲଙ୍କର ସମୟରେ ସେମାନେ ହାଗରୀୟ ମାନଙ୍କ ସହିତ ଯୁଦ୍ଧ କରନ୍ତେ ହାଗରୀୟମାନେ ସେମାନଙ୍କ ହସ୍ତରେ ପତିତ ହେଲେ। ତହୁଁ ଏମାନେ ସେମାନଙ୍କ ତମ୍ବୁରେ ଗିଲିୟଦ ଦେଶର ପୂର୍ବ ଦିଗରେ ସର୍ବତ୍ର ବାସ କଲେ। ପୁଣି ଗାଦର ସନ୍ତାନଗଣ ସେମାନଙ୍କ ସମ୍ମୁଖରେ ସଲଖା ପର୍ଯ୍ୟନ୍ତ ବାସନ ଦେଶରେ ବାସ କଲେ। ଜୋଏଲ ପ୍ରଧାନ ଓ ସାଫମ ଦ୍ୱିତୀୟ, ଆଉ ଜାନୟ ଓ ସାଫଟ ବାସନରେ ରହିଲେ। ପୁଣି ସେମାନଙ୍କର ପିତୃବଂଶଜ ଭ୍ରାତୃଗଣ ମିଖାଏଲ ଓ ମସୁଲମ ଓ ସେବା ଓ ଜୋରୟ ଓ ଜାକନ ଓ ସିୟ ଓ ଏବର, ସାତ ଜଣ। ବୁସ୍ର ପୁତ୍ର ଜହଦ, ଜହଦର ପୁତ୍ର ଜିହିସୟ, ଜିହିସୟର ପୁତ୍ର ମିଖାଏଲ, ମିଖାଏଲର ପୁତ୍ର ଗିଲିୟଦ, ଗିଲିୟଦର ପୁତ୍ର ଜାରହ, ଜାରହର ପୁତ୍ର ହୁରି, ହୁରିର ପୁତ୍ର ଅବିହଇଲ। ସେମାନେ ସେହି ଅବିହଇଲର ସନ୍ତାନ। ଗୁନିର ପୁତ୍ର ଅଦିଏଲର ପୁତ୍ର ଅହି ସେମାନଙ୍କ ପିତୃବଂଶର ପ୍ରଧାନ ଥିଲା। ସେମାନେ ଗିଲିୟଦରେ, ବାସନରେ, ତହିଁର ସମସ୍ତ ଉପନଗରରେ ଓ ସେ ସବୁର ସୀମା ପର୍ଯ୍ୟନ୍ତ ସାରଣର ସମସ୍ତ ତଳିଭୂମିରେ ବାସ କଲେ। ଯିହୁଦାର ରାଜା ଜୋଥମଙ୍କ ସମୟରେ ଓ ଇସ୍ରାଏଲର ରାଜା ଜାରବିୟାମଙ୍କ ସମୟରେ ଏ ସମସ୍ତଙ୍କର ବଂଶାବଳୀ ଲିଖିତ ହୋଇଥିଲା। ରୁବେନର ସନ୍ତାନଗଣ ପୁଣି ଗାଦୀୟ ଓ ମନଃଶିର ଅର୍ଦ୍ଧବଂଶ ମଧ୍ୟରେ ଢାଲ ଓ ଖଡ୍ଗ ଧରିବାକୁ ଓ ଧନୁ ମାରିବାକୁ ସମର୍ଥ ଓ ଯୁଦ୍ଧରେ ନିପୁଣ 44,760 ଜଣ ବିକ୍ରମୀ ପୁରୁଷ ଯୁଦ୍ଧଯାତ୍ରା କରିବାକୁ ସମର୍ଥ ଥିଲେ। ସେମାନେ ହାଗରୀୟମାନଙ୍କ ସହିତ ଜିଟୁର ଓ ନାଫିସ୍ ଓ ନୋଦବ ସହିତ ଯୁଦ୍ଧ କଲେ। ସେମାନେ ସେମାନଙ୍କ ପ୍ରତିକୂଳରେ ସାହାଯ୍ୟ ପାଇଲେ। ତହିଁରେ ହାଗରୀୟମାନେ ଓ ସେମାନଙ୍କ ସଙ୍ଗୀ ସମସ୍ତ ଲୋକ ସେମାନଙ୍କ ହସ୍ତରେ ସମର୍ପିତ ହେଲେ। କାରଣ ସେମାନେ ଯୁଦ୍ଧରେ ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରନ୍ତେ ସେ ସେମାନଙ୍କ ପ୍ରାର୍ଥନା ଶୁଣିଲେ, ଯେହେତୁ ସେମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଆଉ ସେମାନେ ସେମାନଙ୍କ ପଶୁ, ଅର୍ଥାତ୍ ସେମାନଙ୍କ ଉଷ୍ଟ୍ର ମଧ୍ୟରୁ 50,000 ଓ ମେଷ ମଧ୍ୟରୁ 2.5 ଲକ୍ଷ ଓ ଗର୍ଦ୍ଦଭ ମଧ୍ୟରୁ 2000 ଓ ମନୁଷ୍ୟ ମଧ୍ୟରୁ 1 ଲକ୍ଷ ନେଇଗଲେ। କାରଣ ଯୁଦ୍ଧ ପରମେଶ୍ୱରଙ୍କ ଆଡୁ ହେବାରୁ ଅନେକ ହତ ହୋଇ ପଡ଼ିଲେ। ପୁଣି ସେମାନେ ବନ୍ଦିତ୍ୱ ପର୍ଯ୍ୟନ୍ତ ସେମାନଙ୍କ ସ୍ଥାନରେ ବାସ କଲେ। ଆଉ ମନଃଶିର ଅର୍ଦ୍ଧବଂଶର ସନ୍ତାନଗଣ ସେହି ଦେଶରେ ବାସ କଲେ। ସେମାନେ ବୃଦ୍ଧି ପାଇ ବାସନଠାରୁ ବାଲ ହର୍ମଣ ଓ ସନୀର ଓ ହର୍ମଣ ପର୍ବତ ପର୍ଯ୍ୟନ୍ତ ବ୍ୟାପିଗଲେ। ପୁଣି ଏମାନେ ଆପଣାମାନଙ୍କ ପିତୃବଂଶର ପ୍ରଧାନ ଥିଲେ, ଯଥା ଏଫର ଓ ଜିସି ଓ ଇଲିଏଲ ଓ ଅସ୍ରିଏଲ ଓ ଜିରିମିୟ ଓ ହୋଦବିୟ ଓ ଜହଦିଏଲ ଓ ଏ ସମସ୍ତେ ମହାବିକ୍ରମଶାଳୀ ଓ ବିଖ୍ୟାତ ଓ ଆପଣା ଆପଣା ପିତୃବଂଶର ପ୍ରଧାନ ଥିଲେ। ଅନନ୍ତର ସେମାନେ ଆପଣା ପୂର୍ବ ପୁରୁଷଗଣର ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କଲେ। ଆଉ ପରମେଶ୍ୱର ଯେଉଁ ଦେଶୀୟ ଲୋକମାନଙ୍କୁ ସେମାନଙ୍କ ସମ୍ମୁଖରେ ବିନାଶ କରିଥିଲେ, ସେମାନେ ସେମାନଙ୍କ ଦେବଗଣର ଅନୁଗାମୀ ହୋଇ ବ୍ୟଭିଚାର କଲେ। ତହିଁରେ ଇସ୍ରାଏଲର ପରମେଶ୍ୱର ଅଶୂରର ରାଜା ପୁଲର ମନକୁ ଓ ଅଶୂରର ରାଜା ତିଗ୍ଲତ ପିଲେସରର ମନକୁ ଉତ୍ତେଜିତ କଲେ। ତହିଁରେ ସେ ସେମାନଙ୍କୁ, ଅର୍ଥାତ୍ ରୁବେନୀୟ ଓ ଗାଦୀୟ ଓ ମନସୀର ଅର୍ଦ୍ଧବଂଶୀୟ ଲୋକଙ୍କୁ ହଲହ ଓ ହାବୋର ଓ ହାରା ଓ ଗୋସନ ନଦୀ ତୀରକୁ ଆଣିଲା। ଅଦ୍ୟାପି ସେମାନେ ସେଠାରେ ଅଛନ୍ତି। ଆଜି ଆମ୍ଭମାନଙ୍କର ଅଧ୍ୟୟନର ଅଂଶ 5 ଅଧ୍ୟାୟ 1ରୁ 6 ଅଧ୍ୟାୟ 81 ପଦ। ତେଣୁ ଆମ୍ଭେମାନେ ବର୍ତ୍ତମାନ 5 ଅଧ୍ୟାୟ ପାଠ କରିଅଛୁ, ଆଉ ଆପଣମାନେ 6 ଅଧ୍ୟାୟକୁ ନିଜେ ବାଇବଲରୁ ପାଠ କରିପାରିବେ। ଆସନ୍ତୁ ଆମ୍ଭେମାନେ ଏହି ବିଷୟକୁ ଧ୍ୟାନ କରିବା ନିମନ୍ତେ ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏହି ଅଂଶଟି ରୁବେନ, ଗାଦ ଓ ମନସୀର ଅର୍ଦ୍ଧବଂଶର ବଂଶାବଳୀକୁ ଉଲ୍ଲେଖ କରେ, ଯେଉଁମାନେ ଉତ୍ତର ଇସ୍ରାଏଲରେ ଜର୍ଦ୍ଦନର ପୂର୍ବ ପାରିସ୍ଥ ଦେଶଗୁଡ଼ିକୁ ବୀରତ୍ୱର ସହିତ ଜୟ କରିଥିଲେ। ରୁବେନ ଓ ମନସୀ ଦାଉଦଙ୍କ ପିତୃଗୃହ ଯିହୁଦା ଗୋଷ୍ଠୀ ସଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲେ। ରୁବେନ ଇସ୍ରାଏଲର ଜାକୁବ ପ୍ରଥମ ଜାତ ଓ ମନସୀ ଜୋସେଫଙ୍କ ପ୍ରଥମ ଜାତ ପୁତ୍ର ଥିଲେ। ଏଥିଉତ୍ତାରେ ଲେବୀୟ ଗୋଷ୍ଠୀର ବଂଶାବଳୀ 81ଟି ପଦରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରାଯାଇଅଛି। ଈଶ୍ୱରଙ୍କ ସେବାରେ ଇସ୍ରାଏଲୀୟମାନେ ଯେପରି ସ୍ଥିର ରହିବେ, ତାହାର ସମ୍ପୂର୍ଣ୍ଣ ଦାୟିତ୍ୱ ଇସ୍ରାଏଲର ସର୍ବତ୍ର ବିସ୍ତାରିତ ହୋଇ ରହିଥିବା ଲେବୀୟମାନଙ୍କର ଥିଲା, ଯାହା ଆମେ 6 ଅଧ୍ୟାୟରେ ଦେଖିପାରୁ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଏହି ବିଷୟକୁ ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 5 ଅଧ୍ୟାୟ 1ରୁ 26 ପଦ ମଧ୍ୟରେ ଈଶ୍ୱରଙ୍କ ବ୍ୟତୀତ ଆଶୀର୍ବାଦ ଓ ସଫଳତା ମିଳି ନପାରେ। ଉଦାହରଣ ସ୍ୱରୂପ, ଈଶ୍ୱର ତାଙ୍କଠାରେ ବିଶ୍ୱାସ ଓ ଭରସା କରିବା ଲୋକଙ୍କୁ ଆଶୀର୍ବାଦ କରନ୍ତି। ମାତ୍ର ଯେଉଁମାନେ ତାଙ୍କଠାରୁ ବିମୁଖ ହୋଇ ଜାଗତିକ ବିଷୟଗୁଡ଼ିକ ଉପରେ ନିର୍ଭର କରନ୍ତି, ସେ ସେମାନଙ୍କୁ ଶାସନ କରନ୍ତି। ଆସନ୍ତୁ ଆମ୍ଭେମାନେ ଏହା ଭୁଲି ନ ଯାଉ ଯେ ଈଶ୍ୱରଙ୍କ ଲୋକ ଭାବରେ ଡକାଯିବାର ସୌଭାଗ୍ୟ ସହିତ ଆମ ପାଇଁ ତାଙ୍କର ଜୀବନ ଯାପନ କରିବାର ଦାୟିତ୍ୱ ମଧ୍ୟ ଆସିଥାଏ। 6 ଅଧ୍ୟାୟ 1ରୁ 81 ପଦ ଅନୁସାରେ ଈଶ୍ୱରଙ୍କ ଉପାସନା ଓ ସେବା କରିବା ପ୍ରତ୍ୟେକ ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ଯଦିଓ ଲେବୀୟମାନେ ସର୍ବତ୍ର ଛିନ୍ନ ଭିନ୍ନ ହୋଇଥିଲେ ସୁଦ୍ଧା ଇସ୍ରାଏଲ ଲୋକମାନଙ୍କୁ ଏକତ୍ର ବାନ୍ଧି ରଖିବାର ଆତ୍ମିକ ମୂଳଦୁଆ ଥିଲେ ସେମାନେ। ବନ୍ଦିତ୍ୱରୁ ଫେରନ୍ତା ଲୋକମାନଙ୍କୁ ଏକ ଚୁକ୍ତି ବା ନିୟମର ଦେଶ ଭାବରେ ପୁନଃସ୍ଥାପନ କରିବା ନିମନ୍ତେ ସେମାନଙ୍କର ମୁଖ୍ୟ ଭୂମିକା ଥିଲା। ମୋ ଜୀବନର କେନ୍ଦ୍ରରେ କେଉଁ ବିଷୟଟି ଅଧିକାର କରି ବସିଅଛି, ଆସୁ ଆମ୍ଭେ ତାହା ବିବେଚନା କରୁ ଏବଂ ଈଶ୍ୱରଙ୍କୁ ଆପଣାର ଜୀବନର କେନ୍ଦ୍ରରେ ରଖି ଆପଣା ଜୀବନ ବଞ୍ଚୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ତୁମରି ବାକ୍ୟ ଆମ୍ଭମାନଙ୍କୁ ଯେପରି ଶିଖାଏ ଯେ ଆମ୍ଭେମାନେ କି ପ୍ରକାର ଆପଣା ଆପଣା ଜୀବନର କେନ୍ଦ୍ରରେ ତୁମକୁ ରଖି ତୁମରି ସନ୍ତୁଷ୍ଟଜନକ ଜୀବନ ବଞ୍ଚି ପାରିବୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଯେପରି ତୁମରି ବାକ୍ୟ ଅନୁସାରେ ଆପଣା ଜୀବନ ବଞ୍ଚି ପାରିବୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।